ଏଫଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ ପୁଣି ଆକ୍ଟିଭ୍ ମୋଡକୁ ଆସିଛି କ୍ରାଇମବ୍ରାଞ୍ଚ ତଦନ୍ତ। ମିଳିଛି ନୂଆ ନୂଆ କ୍ଲୁ। ଗିରଫ ହୋଇଛନ୍ତି ସେଦିନ ପୀଡ଼ିତାଙ୍କୁ ବଞ୍ଚାଇବା ପାଇଁ ନିଆଁରେ ପୋଡ଼ି ଆହତ ହୋଇଥିବା ଜଣେ ଛାତ୍ରଙ୍କ ସହିତ 2 ଜଣ। ସେପରି ଘଟଣାଦିନ ପୀଡ଼ିତା ପେଟ୍ରୋଲ ଟାଙ୍କି ଆଡ଼େ ଯାଉଥିବା ସିସିଟିଭି ଫୁଟେଜ୍ ବି ମିଳିଛି। ୟା ଉପରେ ଆମର ପ୍ରାଇମ୍ ଟାଇମ୍ ସ୍ପେଶାଲର ଦ୍ୱିତୀୟ ପ୍ରସଙ୍ଗ, ଏଫଏମ୍ ଆତ୍ମାହୁତି ମିଳିଲା ନୂଆ ସୁରାକ। ବାଲେଶ୍ୱର ଏଫଏମ୍ ପୀଡ଼ିତା ଆତ୍ମାହୁତି ମାମଲାରେ ନୂଆ କ୍ଲୁ। ପୀଡ଼ିତା ଘଟଣାଦିନ ସାଇକେଲରେ ଏକ ତେଲ ଟାଙ୍କି ଆଡ଼କୁ ଯାଉଥିବାର ଦୃଶ୍ୟ କ୍ରାଇମବ୍ରାଞ୍ଚ ସେ ଦୃଶ୍ୟକୁ ନେଇକି ଛାନଭିନ କରୁଛି ଏବଂ ଯାହାକି ଜୁଲାଇ 12 ତାରିଖ ଦିନ 10ଟା 44 ମିନିଟ୍ର। ତେଣୁ କୁହାଯାଉଛି ପୀଡ଼ିତା ରହୁଥିବା ମେସ୍ରୁ ବାହାରି ଏହି ତେଲ ଟାଙ୍କିରୁ ଆତ୍ମାହୁତି ପାଇଁ ପେଟ୍ରୋଲ ନେଇଥାଇପାରନ୍ତି। କ୍ରାଇମବ୍ରାଞ୍ଚ ସେ ଫୁଟେଜକୁ ଧରି ତନାଘନା ଚଳାଇଛି। ପେଟ୍ରୋଲ ପମ୍ପର 7ଟି ସିସିଟିଭିର ହାର୍ଡ ଡିସ୍କ ବି ନେଇଛନ୍ତି। ଅନ୍ୟପଟେ ଏଫଏମ୍ ଘଟଣାର 2 ଜଣ ଛାତ୍ରଙ୍କୁ ଗିରଫ ବି କରିଛି କ୍ରାଇମବ୍ରାଞ୍ଚ। ଗତକାଲି ରାତି ଅଧିଆ ଜଣେ ଛାତ୍ର ଆଉ ଅଣଛାତ୍ରଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ସେ ଦୁହେଁ ହେଲେ ଏଫଏମ୍ କଲେଜର ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଆଉ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ। ପୀଡ଼ିତାଙ୍କ ଆତ୍ମହତ୍ୟା ବେଳର ସିସିଟିଭି ଫୁଟେଜରେ ଥିଲେ ଜ୍ୟୋତି। ସେ ଏକ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିଲେ। ପୀଡ଼ିତାଙ୍କ ସ୍ଥିତି ଅସମ୍ଭାଳ ଦେଖି ତାଙ୍କ ପାଖକୁ ଦୌଡ଼ିଥିଲେ। ସେପରି ଗିରଫ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ ଜୁନ୍ 30ରେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ, ଏଚ୍ଓଡି ସମୀର ସାହୁ, ଆଇସିସି ମେମ୍ବରଙ୍କ ସାମ୍ନାରେ ପୀଡ଼ିତାଙ୍କ ପାଇଁ ଜୋରଦାର ଓକିଲାତି କରିଥିଲେ, ଯାହାର ଭିଡିଓ ବି ରହିଛି। ଏମାନଙ୍କ ଗିରଫ ପରେ ସେମାନେ ପୀଡ଼ିତାଙ୍କୁ ଚରମ ନିଷ୍ପତ୍ତି ନେବା ପାଇଁ ଉସ୍କାଇଥିଲେ କି, ଇଏ ପ୍ରଶ୍ନ ବି ଉଠିଛି। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କର ମନେ ଥିବ ଯେତେବେଳେ ବାଲେଶ୍ୱରର ପୀଡ଼ିତା ଏଫଏମ୍ କଲେଜର ସେ ପୀଡ଼ିତା ଜଣକ ଯେତେବେଳେ ଆତ୍ମଦାହର ଉଦ୍ୟମ କରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା, ବେଶ ଦୁଃଖଦ କଥା। ସେତେବେଳେ ତାଙ୍କର ବନ୍ଧୁ କୁହାଯାଉଥିବା ଜ୍ୟୋତି ନାମକ ଜଣେ ପିଲା ଯାହାଙ୍କୁ ଗିରଫ କରାଯାଇଛି ଗତକାଲି, ତାଙ୍କୁ ହିରୋ ବୋଲି ଦର୍ଶାଯାଉଥିଲା ଯେ ସେ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ଏବେ ଏକ ନୂଆ ଯଦି ଆମେ ଦେଖିବା ଆଙ୍ଗେଲ ଦେଖିଛି କ୍ରାଇମବ୍ରାଞ୍ଚ ଏବଂ ସେହି ହିସାବରେ ତାକୁ ଗିରଫ କରାଯାଇଛି କି ସିଏ ହିଁ ଉସ୍କେଇଥିଲେ, କାହିଁକିନା ଆମେ ବି ସିସିଟିଭି ଫୁଟେଜରେ ଦେଖୁଛେ ସେ ସାମ୍ନାରେ ଠିଆ ହେଇକି ମୋବାଇଲର କ୍ୟାମେରା ଅନ୍ ରଖିଛନ୍ତି ଏବଂ ସେପଟୁ ପୀଡ଼ିତା ଦୌଡ଼ି ଦୌଡ଼ି ଆସୁଛନ୍ତି ଜଳନ୍ତା ଅବସ୍ଥାରେ।
ଦେଖନ୍ତୁ, ଛାତ୍ରୀ ଜଣକ ନିଜ ସମସ୍ୟାରେ ଥିବା ସମୟରେ ତାଙ୍କର ସମସ୍ୟାକୁ ସେ ନିଜର ସାଙ୍ଗସାଥି ବା ସମ୍ପର୍କୀୟମାନଙ୍କ ପାଖରେ ପ୍ରକାଶ କରିଥାଏ। ତେଣୁ ଏହି ପରିପ୍ରେକ୍ଷୀରେ 2 ଜଣ ସାଙ୍ଗ ବା ସହପାଠୀଙ୍କ ସହିତ ସେ ନିଶ୍ଚିତ ଭାବରେ କଥା ଜଣେଇଛନ୍ତି, ଯାହା କ୍ରାଇମବ୍ରାଞ୍ଚ ତଥ୍ୟ ଦେଉଛି ଯେ ସେମାନେ ଉସୁକେଇଛନ୍ତି ଏଇ ଝିଅଟିକୁ ଆତ୍ମଦାହ କରିବା ପାଇଁ ଏବଂ ପ୍ରବର୍ତ୍ତେଇଛନ୍ତି ଆତ୍ମହତ୍ୟା ପାଇଁ। ତେଣୁ ଏଇ ଯେଉଁ କଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରୁଛି ଯେ ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଆରେଷ୍ଟ କରାଯାଇଛି ବିଏନ୍ଏସ୍ର ଧାରା 108 ଅନୁସାରେ, ଅର୍ଥାତ୍ ଆବେଟମେଣ୍ଟ ଅଫ୍ ସୁଇସାଇଡ୍ ଅନୁସାରେ ତାଙ୍କୁ ଆରେଷ୍ଟ କରାଯାଇଛି। ମାଜିଷ୍ଟ୍ରେଟ୍ ପାଖରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା ଗତକାଲି। 14 ଦିନିଆ ରିମାଣ୍ଡରେ ମାଜିଷ୍ଟ୍ରେଟ୍ ଜୁଡ଼ିସିଆଲ ରିମାଣ୍ଡରେ ପଠାଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ନିଜର ସହପାଠୀ ଏବଂ ପାଠ ପଢ଼ୁଥିବା ଜଣେ ପିଲା କିଭଳି ଭାବରେ ନିଜର ବନ୍ଧୁକୁ, ନିଜର ସାଥୀକି ଉସ୍କେଇ ପାରିବ ଆତ୍ମହତ୍ୟା ପାଇଁ, ତାହା ହିଁ ସବୁଠୁ ମର୍ମାନ୍ତକ ବା ଆମ ସମସ୍ତଙ୍କୁ ବେଦନାଦାୟକ କଥା ଭଳିଆ ରହିଯାଇଛି। ଆମେ ସମସ୍ତେ ଏ କଥାରେ ମର୍ମାହତ। ଆଉ ଗୋଟେ କଥା ହେଉଛି, ଯେତେବେଳେ ସିଏ ପଢ଼ି ଯାଉଛି ସେ ସମୟରେ ତାର ସହପାଠୀ ଜଣକ ମୋବାଇଲରେ ଫଟୋ ଉଠାଉଛି, ଆଠୁ ଲଜ୍ଜାଜନକ କଥା ଆଉ କିଛି ନାହିଁ। ଏବଂ ଯେତେବେଳେ ସେ ଜାଣିପାରିନି ଯେ ପେଟ୍ରୋଲ ଦ୍ୱାରା କିଭଳି ଭାବରେ ନିଆଁଟା ବ୍ୟାପିଥାଏ, ତାକୁ ସେ ରୋକିପାରି ନାହିଁ ଏବଂ ତା ପାଖକୁ ଚାଲି ଯାଇଛି ନିଭେଇବା ପାଇଁ, ତା ପରବର୍ତ୍ତୀ ଅବସ୍ଥାରେ ସେ ଆହତ ହେଇଛି। ସବୁଠୁ ବଡ଼ କଥା ହେଉଛି, ଛାତ୍ରୀ ତାର ସମସ୍ତ ପ୍ରୋବ୍ଲେମକୁ ବା ଯେଉଁ ଘଟଣା ଗୁଡ଼ିକ ତା ସହିତ ଘଟିଛି ସେ ଅତୀତ ଜଣେଇଛି। ସେ ତାର ଏକ୍ସ ମାଧ୍ୟମରେ କୁହନ୍ତୁ, ସୋସିଆଲ ମିଡିଆ ପ୍ଲାଟଫର୍ମରେ କୁହନ୍ତୁ, ଲିଖିତ ଭାବରେ କୁହନ୍ତୁ, ଆଡମିନିଷ୍ଟ୍ରେସନକୁ ଜଣେଇଛି, ଲ ଏନଫୋର୍ସମେଣ୍ଟ ଏଜେନ୍ସିକି ଇନଫର୍ମ କରିଛି, ତା ଛଡ଼ା ବିଭିନ୍ନ ଜାଗାକୁ ଯାଇଛି ଏବଂ ଶେଷ ପର୍ଯ୍ୟାୟରେ ସେ ପ୍ରିନ୍ସିପାଲ ପାଖକୁ ଯାଇଛି ତାର ଗ୍ରିଭାନ୍ସକୁ ରିଡ୍ରେସାଲ କରାଯାଉ ବୋଲି। କିନ୍ତୁ ସେ ଫେରିବା ସମୟରେ ଏମାନଙ୍କର ଯେଉଁ ପ୍ରବର୍ତ୍ତା ହେଇଛନ୍ତି ଏମାନେ, ତାର ପରବର୍ତ୍ତୀ ଅବସ୍ଥାରେ ସେ ସୁଇସାଇଡ୍ କରିଛି, ଯାହାକି ସବୁଠୁ ଲଜ୍ଜାଜନକ ଏବଂ ଆମ ସମସ୍ତ
ଶ୍ରୀଯୁକ୍ତ ଚୌଧୁରୀ, ଏଠି ପ୍ରଶ୍ନ ଏହା ବି ଉଠିବ ଯେ କ'ଣ ପୀଡ଼ିତା ଆତ୍ମାହୁତି କରିବାକୁ ଯାଉଛନ୍ତି ତା ପୂର୍ବରୁ ଜ୍ୟୋତି ଏବଂ ଶୁଭ୍ର ଜାଣିଥିଲେ କି? ଏବଂ ଯଦି ନୁହେଁ ତାହେଲେ ସେ ମୋବାଇଲ କ୍ୟାମେରା ଅନ୍ ରଖିକି କାହିଁକି ବସିଥିଲେ ଏବଂ କାହିଁକି ଛିଡ଼ା ହୋଇଥିଲେ ଯେଉଁ ଆଙ୍ଗେଲରୁ ଆସୁଛନ୍ତି ପୀଡ଼ିତା ଦୌଡ଼ି ଦୌଡ଼ି? ଏକ ଦ୍ୱିତୀୟରେ ପ୍ରିନ୍ସିପାଲକୁ ଡରାଇବା ପାଇଁ ଜାଣି ଶୁଣି ଇଏ ପ୍ଲାନ୍ ତିଆରି ହୋଇଥିଲା କି, ଏବଂ ଯେଉଁ ବିଷୟରେ ଜ୍ୟୋତି ଆଉ ଶୁଭ୍ର ଅବଗତ ଥିଲେ କି, ହୁଏତ ଆଇଡିଆ ବି ଦେଇଥାଇ ପାରନ୍ତି, ଇଏ ଦିଗରୁ ବି ତଦନ୍ତ କରିବ କି କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବରେ ଆପଣ ଦୁଇଟା କଥା ଯାହା କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ କଥାରେ ଏକମତ। ସେମାନେ ଜାଣିଥିଲେ, ସେମାନଙ୍କ ପାଖରେ ତଥ୍ୟ ଥିଲା, ସେମାନେ ଉସ୍କେଇଛନ୍ତି ଯାହା କ୍ରାଇମବ୍ରାଞ୍ଚ କହୁଛି, ଏବଂ ଯାହା ଆପଣ କହିଲେ ସେ କ୍ୟାମେରା ଅନ୍ କରି ରଖିଛନ୍ତି ଯେ ଝିଅଟି ନିଆଁ ଲାଗିଲା ପରେ ଦୌଡ଼ିକି ଆସିବ, ଏବଂ ସେମାନେ ଚେଷ୍ଟା କରିଛନ୍ତି ତାକୁ ଲିଭେଇବା ପାଇଁ, କିନ୍ତୁ ସେମାନେ ବିଫଳ ହେଇଛନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଝିଅଟି ଜଳିଯାଇଛି। ଏବଂ ଖାଲି ଏମାନଙ୍କର ପ୍ରବର୍ତ୍ତାଇବା ଦ୍ୱାରା ଖାଲି ଝିଅଟି ଜୀବନ ଦାହ କରିଛି ତାହା ନୁହେଁ ବା ଆତ୍ମହତ୍ୟା କରିଛି ତାହା ନୁହେଁ, ତାର ପରବର୍ତ୍ତୀ ଅବସ୍ଥା ଯେଉଁ ରିଆକ୍ସନ୍ ହେଇଛି ତା ଦ୍ୱାରା ଆମେ ସମସ୍ତେ ଆଫେକ୍ଟ ହେଇଛେ। ସାରା ଓଡ଼ିଶାକୁ ବନ୍ଦ କରିଦିଆଯାଇଛି ଏବଂ କିଛି ବ୍ୟକ୍ତିବିଶେଷ ଅନେକ ଜାଗାରେ ବନ୍ଦ ଡାକରା ଦେଇଛନ୍ତି। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଉଛି, ଏହା ଦ୍ୱାରା ଆମ ସୋସାଇଟି କି ମେସେଜ ଦିଆଯାଇଛି, ଯେଉଁ ସାଙ୍ଗସାଥିମାନେ ଜଣେ ଆତ୍ମହତ୍ୟା କଲା ପୂର୍ବରୁ ରକ୍ଷା କରିଥାନ୍ତି ତାଙ୍କୁ, ବା ଅର୍ଥାତ୍ ଯିଏ ନିଜର ସମସ୍ୟାକୁ ସାଙ୍ଗସାଥିମାନଙ୍କ ଆଗରେ ପ୍ରକାଶ କରିଥାଏ, ସେମାନେ ତାକୁ ବୁଝେଇ ସୁଝାଇ କୌଣସି ପ୍ରକାର ରିସ୍କ ନେବାରୁ ରକ୍ଷା କରିଥାନ୍ତି। ଏ କ୍ଷେତ୍ରରେ ସେମାନେ ଉସ୍କଉଛନ୍ତି।
ବନ୍ଧୁର ଡେଫିନେସନ ଭୁଲ ହେଇଯିବ ଯଦି ଅଭିଯୋଗ ସତ ହେଇଥାଏ। ଆପଣ ଏକଦମ ଯଥାର୍ଥ ପଏଣ୍ଟ ଉଠାଇଲେ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ। ଆପଣଙ୍କୁ ସାର୍ ମୁଁ ଜାଣିବାକୁ ଚାହିଁବି, ଯଦି ଏ ଅଭିଯୋଗ ପ୍ରମାଣିତ ହୁଏ ବା ଜ୍ୟୋତି କିମ୍ବା ଶୁଭ୍ର ସେଭଳି ସନ୍ତୋଷଜନକ ଉତ୍ତର ନ ଦେଇ ପାରନ୍ତି, ଏ ସମୟରେ କୋର୍ଟରେ ଠିକ୍ସେ ଉପସ୍ଥାପନ ନ କରି ହୁଏ, ତାହେଲେ ଏଥିରେ କ'ଣ ଦଣ୍ଡବିଧାନ ହୋଇପାରେ ଉସ୍କେଇବା ପାଇଁ, ଯୋଜନା ତିଆରି କରିବା ପାଇଁ, ଯଦି ଅଭିଯୋଗ ସତ ହୁଏ?
ଦେଖନ୍ତୁ, ଭାରତୀୟ ନ୍ୟାୟ ସଂହିତାର ଧାରା 108 ଅନୁସାରେ ସେମାନେ ଦୋଷୀ। ସେମାନଙ୍କୁ ପାଖାପାଖି 10 ବର୍ଷର ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଛି, ସମସ୍ତ ଅଧିକାରୀକି ନିଶ୍ଚିତ ଧନ୍ୟବାଦ ଆବହ। ସେମାନେ ସଠିକ ଭାବରେ କରିଛନ୍ତି। ଆପଣ ଯାହା କହୁଥିଲେ ଯେ ଝିଅଟି ପେଟ୍ରୋଲ ଯାଇଛି ପେଟ୍ରୋଲ ଆଣିବା ପାଇଁ ପେଟ୍ରୋଲ ପମ୍ପକୁ ଏବଂ ପେଟ୍ରୋଲ ଧରିକିରି ଆସିଛି, ତେଣୁ କୋଉଠି ନା କୋଉଠି ସୂଚେଇ ଦେଉଛି ଏମାନେ ଏଭଳି ଭାବରେ ତାକୁ ଇନଷ୍ଟିଗେଟ୍ କରିଛନ୍ତି, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସୁଇସାଇଡ୍ କରିଛି। ତେଣୁ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର I witness ଥିବେ, ଆହୁରି ମଧ୍ୟ ସେ ବନ୍ଧୁମାନଙ୍କ ଆଗରେ ପ୍ରକାଶ କରିଥିବ, ସହପାଠୀମାନଙ୍କ ଆଗରେ କଥା ହେଇଥିବ। ଏ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ବାଲା ଡାକିବେ, ତାଙ୍କୁ ତଥ୍ୟ ନେବେ ଏବଂ ନିଶ୍ଚିତ ଭାବରେ ସେମାନେ କୋର୍ଟରେ ସବୁ ତଥ୍ୟ ପ୍ରମାଣ ଦାଖଲ କରିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଭଳିଆ ସାଙ୍ଗମାନଙ୍କୁ ଦଣ୍ଡବିଧାନ ହେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଆଇନଜୀବୀ ଏବଂ ଆଇନର ଦିଗ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ, ଉନ୍ମୋଚନ କରୁଥିଲେ ଯେ ଯଦି ଇଏ ଅଭିଯୋଗ ପ୍ରମାଣିତ ହୁଏ ଯେ ଜ୍ୟୋତି ଏବଂ ଶୁଭ୍ର ବାଲେଶ୍ୱର ପୀଡ଼ିତାଙ୍କୁ ଉସ୍କାଇଛନ୍ତି, ପ୍ଲାନ୍ ପୂର୍ବରୁ ତିଆରି ହେଇଛି, ସେଇ ହିସାବରେ ସ୍କ୍ରିପ୍ଟ ମଧ୍ୟ କିଏ ଲେଖିଥାଇପାରେ ଏବଂ ୟା ପରେ ଇଏ ବାଲେଶ୍ୱର ପୀଡ଼ିତାଙ୍କର ଜୀବନ ଯିବା ପରେ କୋଉଠି ନା କୋଉଠି ଗୁରୁ ପ୍ରଶ୍ନ ଉଠିବ ଯେ ବନ୍ଧୁର ଡେଫିନେସନ୍ କ'ଣ? ଜଣେ ଯଦି ସାଙ୍ଗ ସହିତ ତାର ସମସ୍ୟାକୁ ସେୟାର କରେ, ତାଠାରୁ କୌଣସି ପ୍ରକାର ସମାଧାନ ଆଶା କରେ, ତାହେଲେ କ'ଣ ସେ ତାକୁ ଉସ୍କେଇବ କି, ଡରେଇବା ପାଇଁ କି ଭୁଲ ପ୍ଲାନ୍ ଦେବ କି? ଏବଂ ୟା ଦ୍ୱାରା ଜଣଙ୍କର ଜୀବନ ବି ଚାଲିଗଲା।